ଆଜି ହେଉଛି 11 ତାରିଖ ଜୁଲାଇ ମାସ 2024 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ରାତ୍ର 7:49 ପର୍ଯ୍ୟନ୍ତ। ଏହାପରେ ଆସିଯିବେ କନ୍ୟା ରାଶିକୁ। ତିଥି ହେଉଛି ପଞ୍ଚମୀ, ଦିନ 10:03 ପର୍ଯ୍ୟନ୍ତ ଅଛି। ଏହି ପଞ୍ଚମୀକୁ କୁହାଯାଏ ମଘା ପଞ୍ଚମୀ ବା ଗୁରୁ ପଞ୍ଚମୀ ବ୍ରତ ବା ହେରା ପଞ୍ଚମୀ। ଏ ପଞ୍ଚମୀ ହେଉଛି ବହୁତ ଶୁଭ ହେଇଥାଏ, କିନ୍ତୁ 10:03 ପର୍ଯ୍ୟନ୍ତ ରହିଛି ସୂର୍ଯ୍ୟ ଉଦୟ ଠାରୁ। ପଞ୍ଚମୀ ତିଥିରେ ମୁଁ ଗତକାଲି ବି କହିଥିଲି, ଯେଉଁମାନେ ଜିଭରେ ତାଙ୍କର ପିଲାମାନଙ୍କର ଓମ୍ ଐଂ ସରସ୍ୱତୀ ନମଃ ଲେଖିବେ, ଯଦି କାଲି କରିପାରିନାହାନ୍ତି ଆଜି ପଞ୍ଚମୀ ତିଥିରେ କରିବା, ଇଏ ବହୁତ ଭଲ ରହିବ। କିନ୍ତୁ ପଞ୍ଚମୀ ତିଥିରେ ଦୁବର ମାଳା ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦୁବର ମାଳା, ଦୁବକୁ ହଳଦିଆର ଫିତାରେ ପଞ୍ଚ କରିକି ମାଳା କରିଦେବେ, ମାଙ୍କୁ ଅର୍ପଣ କରିବେ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ଭଗବାନ ଗଣେଶଙ୍କୁ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 1:04 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। 1:30ରୁ 3:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 3:48ରୁ 6:25 ସନ୍ଧ୍ୟା ଶୁଭ ସମୟ ରହିଛି। ସନ୍ଧ୍ୟା 7:09ରୁ 9:19 ଆଉ ଏକ ଶୁଭ ସମୟ ରହିଛି। 12:14ରୁ 2:24 ରାତ୍ର ମଧ୍ୟରାତ୍ର ଶୁଭ ସମୟ ରହିଛି। ଯଦି ଆମେ ଦେଖିବା ସକାଳ ସମୟ, ତେବେ ସକାଳ 5:18ରୁ 6:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:41ରୁ 11:25 ସକାଳ ସମୟରେ ଏକ ଶୁଭ ସମୟ ମଧ୍ୟ ରହିଛି। ବେଲ ପଣସ ଦିନ 10:03 ପର୍ଯ୍ୟନ୍ତ ଖାଇବେନି। ଏହାପରେ ନିମ୍ବ ଖାଦ୍ୟରେ ନ ଖାଇବାଟା ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଲାଇବ୍ରେରୀରେ ଆପଣ ଯଦି ଲାଇବ୍ରେରୀ ଯାଉଛନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ରହୁଛନ୍ତି, ଆପଣଙ୍କୁ ଯଦି କୌଣସି ଲାଇବ୍ରେରୀ ମିଳୁନଥିଲା ବା ଆପଣଙ୍କର ପସନ୍ଦର ଟିଚର୍ ମିଳୁନଥିଲେ ବା ଆପଣଙ୍କର ପାଠ ପଢ଼ାର ଆଗ୍ରହ ଉତ୍ସାହ କୌଣସି ଏକ କାରଣରୁ କମିଯାଉଥିଲା, ତେବେ ଆପଣଙ୍କୁ ଯେଉଁ କାରଣରୁ ଆପଣଙ୍କର ପାଠ ପଢ଼ାର ଆଗ୍ରହଟା କମିଯାଉଥିଲା ସେଇ ଜିନିଷଟା ଆପଣଙ୍କ ସହିତ ହେବ। ଆପଣଙ୍କୁ ଭଲ ଲାଇବ୍ରେରୀ ମିଳିବ, ଭଲ ପାଠ୍ୟପୁସ୍ତକ ମିଳିବ, ଆପଣଙ୍କୁ ଗାଇଡ଼ କରିବା ପାଇଁ ଭଲ ଗାଇଡ଼ ମଧ୍ୟ ଆପଣଙ୍କୁ ମିଳିଯିବେ, ଭଲ ଟ୍ୟୁସନ୍ ସାର୍ ମଧ୍ୟ ଆପଣଙ୍କୁ ମିଳିଯିବେ। ସ୍କୁଲ, କଲେଜ ଏସବୁ କ୍ଷେତ୍ରରେ ଆପଣଙ୍କର ଯାହା ସବୁ ବାଧା ବିଘ୍ନ କଷ୍ଟ ଯାହା ସବୁ ତାହା ଦୂର ହୋଇଯିବ। ବିଶେଷ ଭାବରେ ଯେଉଁମାନେ +2 ପରର ପାଠପଢ଼ା କରୁଛନ୍ତି, ଆଡ଼ମିସନ୍ର ପ୍ରୋବ୍ଲେମ୍ ଥିଲା, ପାଠ ପଢ଼ାର କିଛି ସମସ୍ୟା ଥିଲା, ଏହା ବହୁ ମାତ୍ରାରେ ତାଙ୍କର ସମାଧାନ ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ହସ୍ପିଟାଲରେ ଯଦି ଥିଲେ ଆପଣ ଡିସଚାର୍ଜ ହେଇଯିବେ, ଆପଣଙ୍କର ଦେହ ଠିକ୍ ହେଇଯିବ। କୌଣସି ଏକ କାରଣବଶତଃ କୌଣସି ଏକ ଜିନିଷ ଆପଣଙ୍କର ଅଜାଣତରେ ଭୁଲ ହେଇଥିଲା, ସେ ଜିନିଷର କ୍ଷମା ଆପଣଙ୍କୁ କରେଇ ଦିଆଯାଉନଥିଲା ବା ଆପଣଙ୍କୁ କ୍ଷମା ଦିଆଯାଉନଥିଲା, ସେଟା ଆପଣଙ୍କୁ କ୍ଷମା ମିଳିଯିବ। କୌଣସି ଭାବରେ ଆପଣଙ୍କୁ ଆପଣଙ୍କର ହକ୍ରୁ ବଞ୍ଚିତ କରାଯାଇଥିଲା, ଆପଣଙ୍କର ହକ୍ ଆପଣଙ୍କୁ ମିଳିବ। ମିଟିଂ ବହୁତ ଭଲ ହେବ, ବହୁତ କିଛି ଜିନିଷ ମେମୋରି ହେଇଯିବ ଆଜି ଆପଣଙ୍କର। କିନ୍ତୁ ସୂର୍ଯ୍ୟାସ୍ତ ପରେ ରାତ୍ର ସମୟରେ ଆପଣଙ୍କର ଖାଦ୍ୟପେୟ ଉପରେ ନଜର ରଖିବେ। ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ଆପଣଙ୍କୁ ଢେର ସାରା ଖୁସି କେମିତି ଆପଣଙ୍କ ଜୀବନରେ ଆସିବ ତା ଉପରେ ଫୋକସ୍ କରିବେ। କୌଣସି ଏକ ଜିନିଷରେ ଯେଉଁଥିରେ ରହିଲେ ଝାମେଲା ହେବ, କଷ୍ଟ ହେବ, ସେଇଟାକୁ ଯିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। କୌଣସି ଏକ ଜାଗାର କମ୍ୟୁନିକେସନର ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ ଟ୍ରାନ୍ସପୋର୍ଟର ପ୍ରୋବ୍ଲେମ୍ ଥିଲା, କୌଣସି ଏକ ଜିନିଷକୁ ଆପଣ କାହା ପାଖକୁ ପଠେଇବାକୁ ଚାହୁଁଥିଲେ, କେହି ବ୍ୟକ୍ତି ମିଳୁନଥିଲେ ବା ମାଧ୍ୟମ କିଛି ନଥିଲା, ସେଇଟା ବ୍ୟକ୍ତି ମିଳିଯିବେ ଏବଂ ମାଧ୍ୟମ କିଛି ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଢେର ସାରା ଖୁସି ଆପଣଙ୍କ ଜୀବନରେ ଆସିବ। ରାତ୍ର ପରେ ମାନେ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ ଲୋକ ସମ୍ପର୍କ ମଧ୍ୟ ମିଳିବ, ଆପଣଙ୍କୁ ଖୁସି ମଧ୍ୟ ବହୁତ ମିଳିବ, ଆପଣଙ୍କର ସମ୍ମାନ ଆପଣଙ୍କୁ ମିଳିବ, ଆପଣଙ୍କୁ ବହୁତ ସାରା ଆପଣଙ୍କର ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଫାଷ୍ଟ ହାଫ୍ ଦିନବେଳା କିଛି ଭଲ ନାହିଁ। ରାତ୍ର ପରେ ଆପଣ ଆପଣଙ୍କର ଲଭ୍ ପାର୍ଟନର ସହିତ କଥା ହେଇପାରିବେ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରେ। ମିଟିଂ ରାତିରେ ବେଶୀ ଭଲ ହେବ। ଯଦି ଆପଣ ରାତ୍ର ସମୟରେ କୌଣସି ବାହାରୁଛନ୍ତି, ଯାତ୍ରା ଆରମ୍ଭ କରୁଛନ୍ତି, କୌଣସି ଦୂର ସ୍ଥାନକୁ ଆପଣ ଡ୍ରାଇଭ୍ କରୁଛନ୍ତି ବା ଟ୍ରେନ୍, ଫ୍ଲାଇଟ୍ ଏସବୁରେ ଯଦି ଆପଣଙ୍କର ଜର୍ଣ୍ଣି ଅଛି, ଇଏ ମଧ୍ୟ ବହୁତ ଭଲ ରହିବ। ଖୁସି ଆପଣ ଆଜି ବହୁତ ପାଇବେ। ରାତ୍ର ସମୟଟା ଆପଣଙ୍କ ପାଇଁ ବହୁତ ବେଟର ଅପରଚ୍ୟୁନିଟି ଆଣିବ। ଫାର୍ଷ୍ଟ ହାଫ୍ ଭଲ ଅଛି, କିନ୍ତୁ ସେକେଣ୍ଡ ହାଫ୍ ବହୁତ ଭଲ ଅଛି, ମାନେ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରୁ ବାହାରିବା ସମୟରେ ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଦେଖି ଚାହିଁ କଥା କହିବେ। ବହୁତ ଅପ୍ରିୟ ସତ୍ୟ କହି ଆଜି କେଉଁଠି ଅପ୍ରିୟ ହେଇପାରନ୍ତି। ବିଶେଷ ଭାବରେ ଆପଣ ସୋସିଆଲ ମିଡ଼ିଆରେ ସତର୍କ ରହିବା ବହୁତ ଜରୁରୀ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଫୋନରେ ନୂଆ ନମ୍ବର ଆପଣଙ୍କର ଆଡ଼୍ ହୋଇପାରେ। ଖୁସି ବହୁତ ଆପଣଙ୍କ ଜୀବନରେ ଆସିବ। ଢେର ସାରା ଆନନ୍ଦ ଆପଣଙ୍କ ଜୀବନରେ ଆସିବ। ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। କୌଣସି ପ୍ରକାରର କଷ୍ଟ ଆଜି ମନ ଭିତରେ ରହିବ ନାହିଁ। ଭାଇ ଭଉଣୀଙ୍କ ସହିତ ବହୁତ ସମୟରେ ବୁଲାବୁଲି କରିବେ। ଭାଇ ଭଉଣୀଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଫୋନ୍ ନୂଆ ନେଇପାରନ୍ତି। ଅନଲାଇନ୍ ସପିଂ ମଧ୍ୟ ବହୁତ ଭଲ ରହିବ। ଯଦି ଆପଣଙ୍କର କଲିଗ୍, ଆପଣଙ୍କର ଷ୍ଟାଫ୍, ଆପଣଙ୍କୁ ଯେଉଁମାନେ ସପୋର୍ଟ କରନ୍ତି, ଆପଣଙ୍କର ଡ୍ରାଇଭର ଦରକାର ଥିଲେ କି ଆପଣଙ୍କୁ ଆପଣଙ୍କର ମେଟ୍ ଦରକାର ଥିଲେ, ସେମିତି କେହି ଆପଣଙ୍କୁ ମିଳିଯାଇପାରନ୍ତି ଯିଏ ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କ କାର୍ଯ୍ୟରେ। କୌଣସି ଏକ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ମନୋମାଳିନ୍ୟ ଥିଲା, ମନୋମାଳିନ୍ୟ ଦୂର ହୋଇଯିବ। ଯଦି କୌଣସି ଷ୍ଟାଫ୍ଙ୍କ ସହିତ ମନୋମାଳିନ୍ୟ ଥିଲା, ଠିକ୍ ହେଇଯିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 55% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ଏକ କଥା ଆପଣଙ୍କ ମନ ଭିତରେ ଭିତରେ ଚାଲିଥିବ। କୌଣସି ବ୍ୟକ୍ତିଙ୍କ କଥା ଆପଣଙ୍କ ମନକୁ କଷ୍ଟ ଦେବ। ଆପଣଙ୍କ କଥା ସାମ୍ନା ବ୍ୟକ୍ତିକୁ ଠିକ୍ ଲାଗିବନି, ସାମ୍ନା ବ୍ୟକ୍ତିଙ୍କ କଥା ଆପଣଙ୍କୁ ଠିକ୍ ଲାଗିବନି। ଏଇଭଳି ଭାବରେ ଆପଣଙ୍କର ସମୟଟି ଆଜି କଟିବ। ଅସ୍ତବ୍ୟସ୍ତ ହୋଇପଡ଼ିବେ। ଧନ ହାନିର ଯୋଗ ରହିଛି। ପିଲାମାନେ ଗେମ୍ ଖେଳୁଛ, ଦେଖି ଚାହିଁ ଗେମ୍ ଖେଳିବ, ଧନ ଲସ୍ ହେଇପାରେ ଆଜି, ଦେଖି ଚାହିଁ ଖେଳିବ। କୌଣସି ଜାଗାରେ ଆଜି ଯେମିତି ଆମେ ଜିଦ୍ଦି ରଖନ୍ତି, ଏଇଟା ଜିତିଗଲେ ଏତିକି ଟଙ୍କା ଦେବି, ସେଟା ଜିତିଗଲେ, ଏଇଟା ହାରିଗଲେ, ସେମିତି ଆଜି କେଉଁଠି ରଖିବନି, ଲସ୍ରେ ପଡ଼ିବ, ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ତେଣୁ କଥାଟା କହିବା ସମୟରେ ଭାବିଚିନ୍ତିକି କହିବେ। ନିଶା ଦ୍ରବ୍ୟ ନେବେନି, ରାଗିକି କାହାକୁ କିଛି କଥା କହିବେନି। ଯେଉଁ ଜାଗାରେ ଆପଣଙ୍କର ବିଲକୁଲ ଭରସା ନାହିଁ, ଅପରିଚିତ ବ୍ୟକ୍ତି, ଆପଣ ଗଲେ ସେଠୁ ଫେରିବା କଷ୍ଟ, ସେମିତି ଜାଗାକୁ କେବେ ଯିବେନି। ଯେଉଁଟା ଆପଣଙ୍କ ପାଇଁ ପୁରା ଅପରିଚିତ, ସେଭଳି ଜାଗାକୁ ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, 108 ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କୁ ଲାଗି ରହିବ। ଆପଣଙ୍କ ଖୁସିରେ କାହାର ନଜର ଲାଗିଗଲା ଭଳି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆଣ୍ଠୁ, ଅଣ୍ଟା, ଜଏଣ୍ଟ ପେନ୍, ମୁଣ୍ଡ ବିନ୍ଧା ଏସବୁର ଦେଇପାରେ ସମସ୍ୟା। ଥଣ୍ଡା ସମସ୍ୟା ଦେଖା ଦେଇପାରେ। ମେଡ଼ିସିନ ପାଇଁ ଅଧିକ ଖର୍ଚ୍ଚ ହେବ। ହସ୍ପିଟାଲ ଯାଇପାରନ୍ତି। ଡାଉଟ୍ ମନ ଭିତରେ ବହୁତ ଆସିବ। କେହି ଆପଣଙ୍କର ମନର କଥା ବୁଝିବା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଆପଣଙ୍କୁ କେହି ବୁଝିପାରିବେନି। ଆଜି ସମସ୍ୟା ବହୁତ କିଛି ଉପୁଜିବ। ବିଦ୍ରୋହ ଦେଖା ଦେଇପାରେ, କଷ୍ଟ ଦେଖା ଦେଇପାରେ। କେହି ଆପଣଙ୍କର କଥାକୁ ଓଲଟା ଅର୍ଥରେ ନେଇପାରନ୍ତି। ନିଜ ଶରୀରକୁ ଜଗିବେ। ପାଠ ପଢ଼ା ପ୍ରତି ଆଗ୍ରହ କମିଯିବ। ଏସବୁ ରହିଛି ଆଜି, ଟିକେ ସତର୍କ ରହିବେ ଆଜି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ବହୁତ ରହିବ, ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଖୁସି ମନ ଭିତରେ ଆସିବ ନାହିଁ, ମନ ଭିତରେ ଚିନ୍ତା ବହୁତ ରହିବ। କୌଣସି ଜିନିଷକୁ ହରେଇ ଦେବାର କଷ୍ଟ, ହରେଇବା ପାଇଁ ଆଗରୁ ଭାବିବାର କଷ୍ଟ ଏବଂ ହାତରୁ ଚାଲିଯିବାର କଷ୍ଟ ବା ହାତରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି ଜିନିଷ, ଏହାର କଷ୍ଟ। ଏଇଭଳି ଭାବରେ 3-4ଟି ଜିନିଷ। ସମ୍ପର୍କରେ ଧୋକା ଆସୁଛି ଜାଣୁଛନ୍ତି, ତାର କଷ୍ଟ, ସମ୍ପର୍କ କାଟିକି ଚାଲିଗଲା ତାର କଷ୍ଟ, ସମ୍ପର୍କ ଯିବାର ଭୟ ତାର କଷ୍ଟ, ସମ୍ପର୍କ ଠିକ୍ ଭାବରେ ନ ମିଳିବା ଏହାର କଷ୍ଟ। ଏଇଭଳି କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ମନ ଭିତରେ ଚିନ୍ତା ବହୁତ ରହିବ। ଦୌଡ଼ୁଥିବା ଗାଡ଼ି ମାନେ ଟ୍ରେନ୍ ଚାଲୁଛି, ଆପଣ ଦୌଡ଼ିକି ବସିବେନି, ଟ୍ରେନ୍ ଚାଲୁଛି ଆପଣ ଓହ୍ଲେଇବେନି। ଟ୍ରେନ୍ ବସ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ ଆଜି ଆପଣଙ୍କର। ଗାଡ଼ି ଯେତେବେଳେ ରୋଡ଼ କ୍ରସ୍ କରିବେ, ଆପଣ ଦେଖି ଚାହିଁ ରୋଡ଼ କ୍ରସ୍ କରିବେ, ଓଭର କନଫିଡେନ୍ସ ହେବେନି, ଗାଡ଼ିକୁ ଓଭରଟେକ୍ କରିବେନି, ବହୁତ ଅଧିକ ସ୍ପିଡ଼ରେ ଗାଡ଼ି ଚଲେଇବେନି, ହାଇୱେରେ ଧୀରେ ଧୀରେ ଚଲେଇବେ, ଯେମିତି ସର୍ଭିସ୍ ରୋଡ଼ରେ ଚଲାଯାଏ ସେଇଭଳି ଭାବରେ ଦେଖି ଚାହିଁକି। କୌଣସି ଜାଗାରେ ପେନାଲ୍ଟି ଦେବାକୁ ପଡ଼ିପାରେ, କିଛି ସମସ୍ୟା ଦେଖାଦେଇପାରେ, ସତର୍କ ରହିବେ ଗାଡ଼ି ଚଲେଇବାରେ, ଗାଡ଼ିରେ ବସିବା ସମୟରେ ସମସ୍ୟା ରହିଛି କିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ନେଇ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ବହୁତ ରହିବେ, ଶାନ୍ତି ମନରେ ବହୁତ ଆସିବ, ଖୁସି ମନ ଭିତରେ ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ। ଖେଳାଳିମାନଙ୍କ ପାଇଁ, ଡ୍ୟାନ୍ସରମାନଙ୍କ ପାଇଁ, ମଡ଼େଲିଂରେ ଯେଉଁମାନେ ଅଛନ୍ତି ଏମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭାବରେ ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ପ୍ରକାରର ଡାଉଟ୍ ମନ ଭିତରରୁ କ୍ଲିଅର ହେଇଯିବ, ଅଟକିଥିବା ଧନ ଆସିବ, ସ୍ୱାସ୍ଥ୍ୟ ଠିକ୍ ହେବ, ସମ୍ପତ୍ତି ଆପଣଙ୍କ ପାଖ ଫେରି ପାଇବେ। ଯେଉଁ ଧନ ପଛରେ ଆପଣ ବହୁତ ପଡ଼ିଥିଲେ, ଏମିତି ପଦେ ପଦେ କଥାରେ ଆପଣଙ୍କ ପାଖରେ ଆପଣଙ୍କର ଅର୍ଥ ପହଞ୍ଚିବ, ଲୋକ ସମ୍ପର୍କ ବଢ଼ିବ, ଖାଦ୍ୟ ଭଲ ରହିବ, ଜୁଏଲାରୀ କିଣାକିଣି କରିବେ, ଉପହାର ଉପରେ ମିଳିପାରେ। ଲଭ୍ ଲାଇଫଟା ଟିକେ ଟଫ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ପୂଜାରେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଧ୍ୟାନ ଦେଇ ଆଜି କାର୍ଯ୍ୟ କରିବେ। ଛୋଟ ପିଲା ବି କରିବ, ବଡ଼ମାନେ ବି କରିବେ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି କାର୍ଯ୍ୟ କରିବେ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ବେଶୀ ବଢ଼ିଆ କାର୍ଯ୍ୟ କରିବେ। ଗୋଇନ୍ଦା ବିଭାଗରେ ଅଛନ୍ତି ସେମାନେ କାର୍ଯ୍ୟ କରିବେ। ଏମିତି ପ୍ରାଇଭେଟରେ ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ଗୋଟେ ଦରକାର ଜାଣିବା ପାଇଁ ପଛରେ ଲାଗିକି ସତ୍ୟ ଜିନିଷଟା କାଢ଼ିଦେବେ। ଆଜି ସେମିତି ଯିଏ ଯେମିତି ଭାବରେ ଯେଉଁ କାର୍ଯ୍ୟରେ ଅଛନ୍ତି ତାଙ୍କ କାର୍ଯ୍ୟ ଆଜି ବହୁତ ଭଲ ରହିବ। ସମ୍ମାନ ସେମାନଙ୍କୁ ଆଜି ବହୁତ ମିଳିବ, ମନରେ ଶାନ୍ତି ମଧ୍ୟ ବହୁତ ଆସିବ, ଖୁସି ଆପଣ ଆଜି ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଇଣ୍ଟରଭ୍ୟୁରେ ସକ୍ସେସ୍ ମିଳିବ, ଯାତ୍ରା ଶୁଭ ରହିବ, ମା ବାପାଙ୍କ ସହିତ ବହୁତ ବଢ଼ିଆ ସମୟ ଆପଣ ବିତେଇବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ଅନେକ କିଛି କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି ଯେଉଁଟାକି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଘଷି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଲକ୍ ସାଥ ଦେବ, ମନ୍ଦିର ଯିବେ, ପୂଜା କରିବେ, ଘରର ମନ୍ଦିରରେ ବେଶୀ ପୂଜା କରିବେ, ପୂଜା ଘର ପାଇଁ ଜିନିଷ କିଣାକିଣି କରିବେ, ଦାନ ଧର୍ମ କରିବେ, ପୁଣ୍ୟ ଆଜି ଆପଣଙ୍କୁ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନ ସୁଖ ମିଳିବ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ବାହାରକୁ ଯିବା ପାଇଁ ଭିସା ପାସପୋର୍ଟରେ ଥିବା ବାଧା କଷ୍ଟ ଆପଣଙ୍କର ଦୂର ହୋଇଯିବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ କିଛି ଦ୍ୱନ୍ଦ୍ୱ ମନ ଭିତରୁ ବାହାରିଯିବ, ଅନେକ କିଛି ଡାଉଟ୍ କ୍ଲିଅର ହେବ, ଅନେକ କିଛି ଖୁସି ଆଜି ଆପଣ ପାଇବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଗୁରୁଙ୍କୁ ଉପହାର କିଛି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ମନରେ ଚିନ୍ତା ଆପଣଙ୍କର କିଛି ଲାଗି ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଡାଉଟ୍ ଭିତରେ କାର୍ଯ୍ୟ କରିବେ। ସଫଳତା ମିଳିବା କଷ୍ଟ ହୋଇପଡ଼ିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ବାଧା ଆସିବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ବିଜନେସରେ କିଛି ଲସ୍ ଦେଖାଦେଇପାରେ। ଅର୍ଥକୁ ନେଇ ଚିନ୍ତା ବଢ଼ିବ ଆପଣଙ୍କର। ବିନା କାରଣରେ କୌଣସି ଦୋଷକୁ ମୁଣ୍ଡେଇବା ପାଇଁ ଆପଣଙ୍କୁ କେହି ପ୍ରେସର ଦେଇପାରନ୍ତି। କୌଣସି ଜାଗାରେ ଆପଣଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ ହୋଇପାରେ। ଆପଣଙ୍କର ମାନ ସମ୍ମାନକୁ ନେଇ କିଛି କଷ୍ଟ ଆସିପାରେ। କୌଣସି ଜାଗାରେ ଆପଣ ଡିଜର୍ଭ କରୁଥିଲେ କିଛି କଥା, ସେଇଟା ହେଇପାରିବ ନାହିଁ ବା ତାର ମଧ୍ୟ ସମସ୍ୟା ଦେଖାଦେଇପାରେ। ମନ ଭିତରେ କୌଣସି ଘଟଣା ଏମିତି ଆସିବ ଯେଉଁଟାକି ଆପଣଙ୍କର ଭିତରେ ଉଙ୍କି ମାରିବ, ସେ ସମସ୍ୟାଟି ଉଙ୍କି ମାରିବ। କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ ଆସିବ। କେହି ଆପଣଙ୍କର ମନର କଥାକୁ ବୁଝିପାରିବେନି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। କୌଣସି ଜାଗାରେ ଅର୍ଥ କାରବାର ଠାରୁ ମଧ୍ୟ ଦୂରେଇ ରହିବେ। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିପାରେ। ଆଜି ଆପଣଙ୍କର ହସ, ଆପଣଙ୍କର ଲୁହ, ଆପଣଙ୍କର ଖୁସି, ଆପଣଙ୍କର ଦୁଃଖ କୌଣସି ଜାଗାରେ ଦେଖେଇବେନି। ନିଜର ହସ, ନିଜର ଲୁହ, ନିଜର କାନ୍ଦ ନିଜ ଭିତରେ ନିଜେ ଦେଖିବେ। କୌଣସି ଜାଗାରେ ଆଜି ପ୍ରକାଶ କରିବେନି। ଆଜି ପ୍ରକାଶ କଲେ 5 ଦିନ ପରେ ତାର ମଜାଗରେ ଆପଣ ଆସିଯିବେ। ତେଣୁ ଆପଣଙ୍କର ଦୁଃଖ ସୁଖ ପରେ ଜଣେଇବେ, 2 ଦିନ ପରେ ଆପଣଙ୍କର ଇମୋସନକୁ ସେୟାର କରିବେ, କିନ୍ତୁ ଆଜି ତ କେଉଁଠି ବି ଇମୋସନ ସେୟାର କରିବେନି। ଆଜି କଲେ ସେଇଟା ପ୍ରୋବ୍ଲେମ୍ ଦେଖାଦେବ 5-7 ଦିନ, 10 ଦିନ ପରେ। 5 ଦିନ ପରେ କଲେ ହେବନି, ସମୟଟା ସେମିତି। ତେଣୁ ନିଜର କଷ୍ଟ ନିଜ ଭଗବାନଙ୍କ ସହିତ ସେୟାର କରିବେ, ବେଟର ରହିବ ସବୁଠୁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ରାମଚନ୍ଦ୍ରଙ୍କର ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଭିତରେ ଚିନ୍ତା ବହୁତ ଲାଗି ରହିବ। ଲୋନ୍କୁ ନେଇ ଚିନ୍ତା ଅଧିକ ବଢ଼ିବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଶତ୍ରୁମାନଙ୍କର ଚିନ୍ତା ବଢ଼ିବ। ଆପଣଙ୍କୁ ଦାମ୍ପତ୍ୟ ଜୀବନର କଷ୍ଟ କିଛି ଦେଖାଦେବ। ବିଜନେସରେ କିଛି ଲସ୍ ହୋଇପାରେ। ପିଲାଙ୍କର ପାଠପଢ଼ା ପ୍ରତି ଆଗ୍ରହ ଆସିବନି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଏକ ମନ ଭିତରେ ଭୟ ବହୁତ ଅଧିକ ଆସିବ। ଜିଦି ଆଜି ରଖିବେ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ ସମସ୍ୟା ଦେଖାଦେବ। ଲଭ୍ ଲାଇଫ୍ରେ ବାଧା ଆସିବ, ଧୋକା ମିଳିପାରେ। ପାଠପଢ଼ା ପ୍ରତି ଆଗ୍ରହ ଆସିବ ନାହିଁ। ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ। ଗୋଟେ ଜାଗାକୁ ଯାଇଥିବେ, କାର୍ଯ୍ୟ ହବାର ଥିବ, ଅଟକିଯିବ, ତାପରେ ପୁଣି ଆଉ ଥରେ, ଏଇଭଳି କିଛି ସମସ୍ୟା ଦେଖାଦେଇପାରେ। ମନରେ କଷ୍ଟ କିଛି ଆସିବ। ସମସ୍ୟା ଯୁକ୍ତ ରହିଛି ଦିନଟି। ସତର୍କ ରହିବେ, ସାବଧାନ ରହିବେ। ରିଲେସନସିପ୍କୁ ନେଇ କଷ୍ଟ ଆସିବ, ପାଠପଢ଼ାରେ କଷ୍ଟ ଆସିବ, ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ। ମିଟିଂରେ କିଛି ଗୋଟେ କଥା ଏମିତି କିଏ କହିଦେବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।